ଶିକ୍ଷକ ବର୍ତ୍ତମାନ ପ୍ରାଥମିକ ଶିକ୍ଷକମାନଙ୍କର ଯେତେ କାର୍ଯ୍ୟ ଦିଆଯାଉଛି, ସେଇଟା ସମସ୍ତେ ଜାଣନ୍ତି। ତଥାପି ଆମକୁ
ସାର୍ ମାନେ ଶୁଣନ୍ତୁ ଟିକେ, ଏଇଠି ସାର୍ ଛାଡ଼।
ଯେଉଁଟାକି ଆମ ପାଇଁ ଆଉ ପରିତାପର ବିଷୟ।
ସାର୍, ଏପଟକୁ ଆସନ୍ତୁ।
ଆମେ କେନ୍ଦ୍ରୀୟ ହାରରେ ଦରମା ଦାବି କରୁଛୁ। ଆମର 42
ସାର୍ ମାନେ ଶୁଣନ୍ତୁ, ଆପଣମାନେ ଆମର ଟିକେ ବଡ଼ ଯୋଜନା ଅଛି। ଆପଣମାନେ ଯୋଉ ଜିଲ୍ଲାରୁ ଆସୁଛନ୍ତି, ଆପଣମାନେ ଜିଲ୍ଲାର ଗୋଟେ ବ୍ୟାନର ଅଛି କି ନାହିଁ ଆପଣମାନଙ୍କ କତିରେ କୁହନ୍ତୁ।
ଶିକ୍ଷକ ଆମେମାନେ ସାରା ରାଜ୍ୟରେ ଶିକ୍ଷକମାନଙ୍କ ଭିତରେ ସବୁଠୁ କମ୍ ଦରମା ପ୍ରାପ୍ତ ଶିକ୍ଷକ। ଆମେମାନେ ସବୁ +2 ସିଟି ଅନୁସାରେ ଦରମା ପାଇବା ସମୟରେ ଆମକୁ ମେଟ୍ରିକ୍ ସିଟି ଅନୁସାରେ ଦରମା ଦିଆଯାଇଛି। ସାରା ଭାରତ ବର୍ଷରେ ଯେତେବେଳେ 22ଟି ରାଜ୍ୟରେ ଆମର 4200 ଗ୍ରେଡ୍ ପେ ଦିଆଯାଉଛି, ସେହି ସମୟରେ ଆମେ ସବୁ କାମ କଲା ସମୟରେ ଆମକୁ ଆମର ହକ୍ର ଦାବି, ଆମର 42ର ଦାବି ଏ ମୋହନ ସରକାରଙ୍କଠୁ ଆମେ ନେବା ପାଇଁ ଆସିଛୁ। ଏ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ତୁମ ସାଙ୍ଗେ ଅଛୁ, ବିଧାନସଭା ବନ୍ଦ କରିଥିଲେ। ଆଜି ସେ ନିଜେ ସରକାରରେ, ଆମେ ତାଙ୍କ ପାଖକୁ ଅଳି କରିବା ପାଇଁ ଆସିଛୁ। 4200 ଗ୍ରେଡ୍ ପେ ଆମ ହକ୍ର ଦାବି, ଆମ ପେଟ ପାଟଣାର ଦାବି ଆମେମାନେ ଆଜି ନେଇକି ସରକାରଙ୍କ ପାଖରୁ ଯିବୁ। ଆଜି ଆମେ ସରକାରଙ୍କ ପାଖରେ ସେ ଦାବିଟାକୁ ଅଲବତ ନେଇକି ଯିବୁ। ଏଥିପାଇଁ ଆମେ ଆଜି ସରକାରଙ୍କ ପାଖକୁ ଆସିଛୁ। ନମସ୍କାର।
ଲେବୁଲ ଟିଚର, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ଆମେ ଆଜି ରାଜରାସ୍ତାକୁ ଆସିଛୁ। ଆମର ମୁଖ୍ୟ ଦାବି 4200 ଗ୍ରେଡ୍ ପେ, ଯାହାକି ଆମର ନ୍ୟାଯ୍ୟ ଦାବି। ପୂର୍ବ ସରକାରରେ ଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ ଯେ ଆମେ ସରକାରକୁ ଆସିଲେ ଆପଣମାନଙ୍କୁ 4200 ଗ୍ରେଡ୍ ପେ ଦେବୁ, ଯାହାକି ଆମର ନ୍ୟାଯ୍ୟ ଦାବି। ଆମକୁ 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ପ୍ରାଥମିକ ଶିକ୍ଷକମାନେ ପାଉଥିଲା ବେଳେ ଆମ ରାଜ୍ୟରେ ଆମେ 2200 ଗ୍ରେଡ୍ ପେ ପାଉଛୁ, ଯାହାକି ଅତି ଦୁଃଖ ଏବଂ ପରିତାପର ବିଷୟ। ଏଇଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ। ଆମର ହକ୍, ଆମର ଦାବି ଆମେ ଆଜି ନେଇକି ଯିବୁ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଯାହା ସେ ବିଗତ ଦିନରେ ଆମକୁ ଦେଇଥିଲେ, କଥା ଦେଇଥିଲେ ଯେ ତମକୁ ଆମେ ସରକାରରେ ଆସିଲେ 4200 ଗ୍ରେଡ୍ ପେ ଦେବୁ, ତାକୁ ଆମେ ପୁନରାବୃତ୍ତି କରୁଛୁ ଯେ ହେ ମୋହନ ସରକାର, ଆମ ଦାବି ଆଜି ଆପଣମାନେ ମାନି ନିଅନ୍ତୁ ଏବଂ ଆମକୁ ଆମର ନ୍ୟାଯ୍ୟ ଦାବି 4200 ଗ୍ରେଡ୍ ପେ ନେଇକି ଆମେ ଯିବାକୁ ଏଠି ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ନେଇକି ଯିବୁ। ଏତିକି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆପଣ ଆମର ଦାବି ପ୍ରତି ସଚେତନ ରୁହନ୍ତୁ ଏବଂ ଆମର ଯାହା ନ୍ୟାଯ୍ୟ ଦାବି 4200 ଗ୍ରେଡ୍ ପେ ଆମର ଦାବି, ତାକୁ ଆମକୁ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ଅନୁରୋଧ, ଆମେ ସମସ୍ତେ ଶୃଙ୍ଖଳାର ସହିତ ବସିଯିବା।
ଯଦି ଆପଣ ଜନସାଧାରଣଙ୍କ
ଆମର ଶିକ୍ଷକ ଭାଇ ଭଉଣୀମାନେ ସମସ୍ତେ ଟିକେ ଶୃଙ୍ଖଳାର ସହିତ ଆମେ ଲାଇନ୍ କରିକି ବସିଯିବା।
ହୁଅନ୍ତୁ, ଯଦି ତାଙ୍କ ସମ୍ମାନର କଥା ଯେତେବେଳେ
ପଛରେ ଆମର ଶିକ୍ଷକ ଭାଇମାନେ ଠିଆ ହେଇଛନ୍ତି, ଦୟାକରି ସେଠି ଯଦି ଜାଗା ହଉନାହିଁ, ଆପଣ ସେପଟକୁ ଯାଇକି ବସିପାରିବେ।
ପ୍ରତି ଗ୍ରାମରେ
ପଛରେ ଠିଆ ହେଇଥିବା ଶିକ୍ଷକ ଭାଇମାନେ ଟିକେ ଶୁଣନ୍ତୁ।
ମଧ୍ୟ ଆମେ ଚେତାବନୀ ଦେବୁ। କିନ୍ତୁ ବନ୍ଧୁଗଣ, ଗୋଟିଏ କଥା, ସମିତି ସଭ୍ୟର ସଭ୍ୟ
ଜ୍ୟୋତି ଭାଇ, ଆପଣ ସେପଟୁ ଅର୍ଗାନାଇଜ କରନ୍ତୁ, ସେମାନଙ୍କୁ ନେଇକି ବସିବାର ବ୍ୟବସ୍ଥା କରନ୍ତୁ।
ସେ କଥା ନୁହେଁ, କାମ ମାଗନ୍ତି ସେ କଥା ନୁହେଁ। ସମିତି ସଭ୍ୟମାନେ ପଇସା ମାଗନ୍ତି ସରକାରଙ୍କ ଠାରୁ ସେ କଥା ନୁହଁ। ମାଗନ୍ତି କଣ? ଆପଣଙ୍କର ଯାହା ଯୋଜନା।